ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବରଟି। ଆପଣଙ୍କ ପାଖରେ ଯଦି ପାନ୍ କାର୍ଡ଼ ଅଛି, ତାହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତାପରେ ଆପଣ ଜାଣିପାରିବେ ପାନ୍ କାର୍ଡ଼ରେ କ'ଣ କରିଲେ ଆପଣଙ୍କ ବ୍ୟାଙ୍କ ଖାତା ଗୁଡ଼ିକ ଆପଣଙ୍କ ବନ୍ଦ ହେବ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଗୋଟେ ଅନୁରୋଧ, ଆପଣ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଇମ୍ପୋର୍ଟାଣ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କ ପାଖରେ ଯଦି ପାନ୍ କାର୍ଡ଼ ଅଛି, ତାହେଲେ ଆପଣ ପାନ୍ କାର୍ଡ଼ ସହ କରିବା ଦରକାର। ନହେଲେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଥିବ ଲିଙ୍କ ହେଇକି, ସେ ବ୍ୟାଙ୍କ ଗୁଡ଼ିକ ଆପଣଙ୍କ ବନ୍ଦ ହୋଇଯାଇପାରେ। ଆପଣ ତେଣୁ ସରକାରଙ୍କ ଦେଇଥିବା ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 31 ତାରିଖ ସୁଦ୍ଧା ଯେଉଁ ବ୍ୟକ୍ତି ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କ ପାନ୍ କାର୍ଡ଼ଟି ଆଉ ଚାଲିବ ନାହିଁ, ବନ୍ଦ ହୋଇଯିବ। ସେଥିପାଇଁ ଆପଣ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଆପଣ ଯଦି ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ କିପରି ଚେକ୍ କରିବେ, ତାହା ଏବେ ମୁଁ ଆପଣଙ୍କୁ କହୁଛି। ଆପଣଙ୍କ ମୋବାଇଲରେ କ୍ରୋମ୍ ଥିବ, ସେଠାରେ ସର୍ଚ୍ଚ କରନ୍ତୁ ଇନକମ୍ ଟ୍ୟାକ୍ସ। ଇନକମ୍ ଟ୍ୟାକ୍ସ ଉପରେ ସର୍ଚ୍ଚ କଲା ପରେ ଆପଣଙ୍କୁ ଯେଉଁ ଫାଷ୍ଟ ଅପସନ୍ଟି ଆସିବ, ସେଠାରେ କ୍ଲିକ୍ କରନ୍ତୁ। ସେଠାରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ସେଠାରେ ପ୍ରଥମେ ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ଦେଇ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ହୋଇଯାଇଛି, ତାହେଲେ ସେଠାରେ ଦେଖାଯିବ, ଲେଖା ହେବ "Your PAN card is Aadhaar card already linked"। ଏପରି ଭାବେ ଲେଖାଯିବ। ଆପଣ ଜାଣିନେବେ ଯେ ଆପଣଙ୍କର ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ହୋଇଯାଇଛି। ଯଦି ଲିଙ୍କ ହେଇନାହିଁ, ତାହେଲେ ଆପଣ ଏବେ ହିଁ ସେଇ ୱେବସାଇଟ୍ରେ ହିଁ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। 1000 ଟଙ୍କା ଦେଲେ ଆପଣଙ୍କୁ ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ମଧ୍ୟ ସେଠି ନମ୍ବର ଦେଇ, ସେଠାରେ ଆଧାର କାର୍ଡ଼ ଯେଉଁ ନମ୍ବର ଲିଙ୍କ ଅଛି, ସେଇ ନମ୍ବର ଗୋଟେ OTP ଆସିବ। ସେଇଠି ଆପଣ ଯଦି ସେ OTPଟାକୁ ଦେଉଛନ୍ତି, ତାହେଲେ ଆପଣଙ୍କ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ହୋଇଯିବ। ଏପରି କରିନିଅନ୍ତୁ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ର ଲିଙ୍କ।